ବାପରେ, ଏତ୍କି ଡେଞ୍ଜର। ହେଟା ଅନ୍ ଅଛି।
ସାଇଲେଣ୍ଟ କଲୁ ନା ତ ଫୋନ୍।
ହଁ, କାଁ ଫରକ
ଠିକ୍ ଅଛି, ଠିକ୍ ଅଛି, ଭାଇବ୍ରେସନ୍।
ହଁ, ଇଆଡ଼ୁ ଇଆଡ଼ୁ କେନ୍ତା।
ଠିକ୍ ଅଛି, ଠିକ୍ ଅଛି, ରଖ।
ହଁ, ବାଜେ ପଛେ।
ହଁ, ଦେଖମା ଏଇଟା।
ସେ ବବଲୁ ଦାନି ଅଛନ୍ ହୋ, ପୁରା ଏନ୍ତା ଆଡ଼େ ଗୋଟେ ନାଇଁ କହନ ଆଇବ ଘେ ବୋଇଲେ ଆସନ୍ ବି ନାଇଁ ହବ, ପକୁଡ଼ି ଟିକେ ନ ବୋଲେ ବି ନାଇଁ।
କାଣା?
ହେଟା ତ ଯାଉଥିଲୁ, କାଁ କର୍ମା।
ଇଏ ତ ଭୁବନେଶ୍ୱର କେବେ ଯାଉଛ କାଣା ଏନ୍ତା?
ଯିମି ଆଇମି ଯିମି, ଆର୍ କାଣା ଅଛି।
ବା ଦା, ଜୁହାର।
ଦା, ଜୁହାର।
କାଇଁ ଯାଉଛ ଦା?
ଆଉ ଭାଇ?
ଏଇଟା ଯାଉଥିଲେ ଦା ଭୁବନେଶ୍ୱର ତ ଛାଡ଼ି ଯାଇଥିଲେ।
ଛାଡ଼ି ଯାଇଥିଲେ ଅଭିଷେକ ଯେଟା।
ଆଚ୍ଛା।
ବସ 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 ଦା, ବସ।
କେନ୍ ଏଇଟା କାଣା କିଛି କାମ ଥିଲା କେତା?
କିଛି ନାଇଁ, ହେନ୍ତା ଟାଇମ୍ ପାସ୍। ଆମେ ତ ବୁଲଲା ଲୋକ, କେନେ କାଣା ଖବର ଅଛି ଟିକେ ବୁଲମା ଆର୍ ଜାନମା।
ନାଇଁ, ହେଟା ତ ଏ ଯେ ଖବର ତବର ହେଟା ତ ଆର୍ କାଣା କହମା, ବଲାଙ୍ଗୀର ଖବର ତ ଜାନୁଛନ। ବୋଲେ ସବୁ ଠିକ୍ ଠାକ୍ ଦାଦା?
ସବୁ ଆର୍ ଠିକ୍ ଠାକ୍ କେନ ହେଲା? ତୁମେ ଦେଖ, ପୁଲିସ ଇହାଦେ ଟିକେ ଆକ୍ଟିଭ ହେଇଯାଇଛେ ବୋଲିକିରି ଦେଖଉଛେ ଲୋକକେ, କିନ୍ତୁ
ପୁଲିସର କଥା ଛାଡ଼ି ଦିଅ, ଆକ୍ଟିଭ ଆକ୍ଟିଭ ପେସିଭ ଭଏସ ସବୁ ବଦଲି ଗଲାନ।
ନାଇଁ ହୋ, ଡେଲି ଅପଡେଟ୍ କରୁଛନ୍ ସେ ଏସପି ଯେ, ତାଙ୍କର ଟ୍ୱିଟର ଦେଖିଛ?
ଟ୍ୱିଟର କଥା ଶୁନଲେ କି ଦେଖବ ବୋଇଲେ କାଣା ଏଟା କମେଡି ଶୋ କାଁ ବଲବ? କେତେ ଦିନ ତଲେ ଦେଇଥିଲେ ଇ ନମ୍ବର ଥି କରବ, କାଣା ଚୋରି ହୋରି ହଉଛେ, କାଣା କାଣା ମାନେ ବେଆଇନ କାମ ଯେ କହବ। ଏ 4 ଦିନ ତଲେ ଫେର ଖାଇ ଦେଇଥିଲେ।
ନାଇଁ, ଅଭିଷେକ ଠିକ କହୁଛନ୍ ଦାଦା, ହେଟା କିଛି କାମ ନାଇଁ, ଖାଲି ଲୋକ ଦେଖନିଆ କରୁଛନ୍ ଏଟା।
ତାଙ୍କର କାମ କାଣା? ଲୋକ ଦେଖାଲେ ସେ କୁଚିଆ ବୁଚିଆ ବେପାରୀ ମାନକେ କେନ୍ କାଣା ଧରଲେ ଚୋର ଚୁଟାକେ ସେଟା ଆନିକରି ପ୍ରେସ କନଫରେନ୍ସ କରବେ।
ନାଇଁ, ରାଇଟ୍ କଥା।
ହେଟା ତାଙ୍କର ଦେଖାବାର କାମ ନା।
ତମେ ରାଇଟ୍ କଥା କହିଲ। କଥା କଥାରେ ଗୋଟେ ବଢିଆ ଟପିକଟେ ବାହାରି ଯାଇଛେ, ତମେ ଦେଖ।
ହେଟା ବେଳେ ତ ଆମେ ଚର୍ଚ୍ଚା କରିଦମା କି କଥା ହେମା ସିନା, କିନ୍ତୁ କଥା ହଉଛି ପୁଲିସ କେତେ କରସି ଆକ୍ଟିଭନେସ୍ ଦେଖାବା ସେ ଜିନିଷ କେ ନେଇକରି।
ପୁଲିସ ନି ଚାହବାର ହୋ।
କେତେବେଲେ କାଣା ତାର ମନ କେ ଆଉଥିବା।
ତମେ ଦେଖ, ସେ ଏସପି ଯେତେବେଳେ ନୂଆ ହେଇକିରି ଆସିଲେ,
ହୁଁ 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 ହୁଁ
ନିଶାକୁ ନା ବୋଲିକରି ଗୋଟେ ଅଭିଯାନ ଚଲାଲେ।
ହଁ, ସେ ର୍ୟାଲି ଫେଲି ବାହାରିଲା, ପୁରା ପରିକ୍ରମା କରିଥିଲେ ଯେନ୍।
ସହରରେ ଗୋଟେ ପରିକ୍ରମା କଲେ, କିନ୍ତୁ ସବୁଆଡ଼େ ତ କଫ୍ ସିରପ୍ ବିଲୁଛେ। ଇନେ ବି ତମେ ଦେଖ, ହେ ସାଇଡ୍ ମାନଙ୍କୁ ବୋତଲ ମାନେ ପୋଡା ପୋଡି କରିଥିବା। ତମେ ଯେନ୍ ଡ୍ରେନ୍ କେ ଦେଖବ,
ସିଓର ଗୋଟେ ଦୁଇଟା ସିଓର ପଡିଛି।
ବୋତଲ, ଖାଲି ବୋତଲ ପଡିଛେ, କେନେ ଜରି ପଡିଛେ।
ତୁମେ ଆମର ପଡା ଆଡେ ଆସିବ ଦା, ଦେଖବ କେତେ ପଡିଛେ କଫ୍ ସିରପ୍ ଡବା, ହେନ୍ତା ଡବା ମାନେ ଦେଖିଲେ ପାଗଲ ହେଇଯିବ।
ଚାରିଆଡେ।
ସେ ସକାଳେ ମ୍ୟୁନିସିପାଲିଟି ବାଲେ ଉଠାଲା ବେଲେ ଡେଲି ଭାବୁଥିବେ, ଆଜି ତ ଉଠିଥିଲୁ, ଫେର କାଲି ତ ଉଠିଥିଲୁ ବୋଲୁଥିବେ।
ଆର୍ ତ ଗଲା ଗଲା, କେନ୍ ପଡା ସାଇଡ୍ କେ କାଣା ଯିମା, କଲା ମଣ୍ଡପ ପଡିଆ କେ ଦେଖ।
ଇଏ ହେଟା ତ ଖୁଦା ନାଇଁ ହୋ ଦା।
ନାଇଁ ଦାଦା, ତମେ ଆକ୍ଚୁଆଲି ବଢିଆ ଜିନିଷଟେ କଲ। ଏଟା ଗୋଟେ ଏନ୍ତା ଟପିକଟେ ନିକେ ଭଲ ଡିସ୍କସନ ବି କରିବା, ଟିକେ ଜାନି ପାରମା କିଛି କାଣା ହେଇଛେ। ଚାହା ଟିକେ ଟିକେ ପିଉ, ଆମର କଥା ବି ଆଗକେ ବଢେଇ ପାରମା, ଠିକ ଭଲ
ସୁରଜ ଭାଇ, ସତେ ଆନ ହୋ, ଚାହା ଟିକେ ଆନ।
ହଁ ଦାଦା, ରହ ଦଉଛି, ତମେ
ରଖି ତ ମୁଇଁ ଆଣି ଦଉଛେ, ଟିକେ ମଗେଇ ନି ପାରେ ମୁଇଁ।
ଆସିଗଲା। ହେ ଯେନ୍ ଦା କହୁଥିଲ, ହେ ପୁଲିସ ମାନଙ୍କର କାର୍ଯ୍ୟକଳାପ ନେଇକରି କିଛି କାଣା ଖବର ଟବର ପାଇଛ କେଁ ହେଟା ନେଇକରି?
ଦେଖ, ଯେତେବେଳେ ଲୋକର ନେ ଟିକେ ଚର୍ଚ୍ଚା ହେସି, ପେପର ଫେପର ମାନଙ୍କୁ ନ୍ୟୁଜ ମିଡିଆରେ ଟିକେ ଆଏସି, ପୁଲିସ ଟିକେ ମୁଇଁ ଆକ୍ଟିଭ ବୋଲିକରି ମାର୍କେଟିଂ କରସି।
ହଁ, ତାଙ୍କର ମାର୍କେଟିଂ କହିପାରମା।
ହଁ, ମାର୍କେଟିଂ ବୋଲିକରି କହେମା ଆମେ ନେକେ। ବୋଲେ ସେତେବେଳେ କାଣା କରସନ୍, ଟିକେ ପୁଲିସ ବାଲେ ଟିକେ ହେଇଯିବେ, ଛୁଟିଆ ମୁଟିଆଟା ମାନଙ୍କୁ ଟିକେ ରେଡ୍ ଫେଡ୍ କରିକିରି ଧରି ଆନସନ୍। କିନ୍ତୁ ତମେ ଦେଖ, ବଡ ବଡଟା ଯେନ୍ଟା ମାନେ ଭଦ୍ର ମାଛ।
ଭଦ୍ର ମାଛ ଆରେ ବଲମା କାଁ, ତ ଭଦ୍ର ଚୋର।
ନାଇଁ, ଭଦ୍ର ମାଛ ଏଇଥିଲେ ବଇନି ଯେ ପୁଲିସ ସେଟା ମାନଙ୍କୁ ନି ଧରବାର ହୋ।
ହେଟା ହେଲା ଦାଦା, ଠିକ ଜିନିଷ ତମେ କହିଲ କି ଛୋଟିଆ ମୁଟିଆ ଯେନ୍ କିଏ କୁଚିଆ ବିକଲା, କାଣା କଲା, ହେଲ୍ପଲାଇନ ନମ୍ବର ଦଉଛନ୍, ଏଟା କର କରି। ଏତ୍କି ବଡ଼ ବଡ଼ କାଣ୍ଡ କାରନାମା ମାନେ ହଉଛି ବଲାଙ୍ଗୀର ଥି। ଦିନ ଥିଲା ମାଫିଆ ମାନେ ଏତ୍କି ସକ୍ରିୟ ଥିଲେ, ଠିକ ଅଛି, ପୁଲିସ ସେମାନଙ୍କୁ ଏନ୍ତା କରିଛେ ଦୃଷ୍ଟିରେ ଟିକେ ସେମାନେ ନିଷ୍କ୍ରିୟ ହେଇଯାଇଛନ୍। କିନ୍ତୁ ଏହେଦେ ଯେନ୍ କହିଲ ତମେ ଭଦ୍ର ମାଛ ମାନେ, ଇମାନେ ତ ସେ ଧଳା ମୁଖା ପିନ୍ଧିକରି କଳା କାମ କଲା ବାଗିର୍ କରୁଛନ୍, ଇମାନଙ୍କୁ କାଁ ହେଲା ଧରି ନାଇଁ ପାରବା?
ତମେ କେତେଟା ଗନବ?
ଆକ୍ଚୁଆଲି ଦାଦା, ଗୋଟେ କଥା ଦେଖୁନ୍, ଅଭିଷେକ ଯେନ୍ କଥାଟା ତ ରାଇଟ୍ କଥାରେ କହିଲେ ପୁରା। ଇ କୁଚିନି ମାନଙ୍କୁ ଧରଲେ କାଣା ହେବା କଥା, ବଡ଼ ବଡ଼ଟା ମାନେ ତ ସବୁ ପଲେଇ ଯାଉଛନ୍।
ବଡ ବଡଟା ଯେନ୍ ବୋଲ ଭଦ୍ର ମାଛ, ବଡ ବଡଟା ବୋଲେ ଭଦ୍ର ମାଛ, ବଡ ବଡ କ୍ରିମିନାଲ କଥା ନି କହିବାର ମୁଇଁ, ବଡ ବଡ ଭଦ୍ର ମାଛ ଯେନ୍ତା ଦେଖ, ଲକଡାଉନ ହେଇଥିଲା, ଚେରେଜ ବି ଉଡ଼ିବାର ଆଗରୁ ଚାରି ଥର ଭାବୁଥିଲା।
ବାସ୍ ବାସ୍ ବାସ୍।
ସେ ଟାଇମରେ।
ହଁ, ସେ ଟାଇମରେ ପୁଲିସ କିଛି ମାନେ ଯେତ୍କି ଷ୍ଟ୍ରିକ୍ଟ ଥିଲା, ଏହେଦେ ତାମାନେ ହେତ୍କି ସେ ଷ୍ଟେପ୍ ନେବା ନେଇ ପାରବା କଥା ସେତ୍କି ବେଲେ ନାଇଁ।
କାଣା ଗୁଡ୍ସ ଗୁଟେ ଆଲା କେଁ?
କୋଇଲା ଯାଉଛେ ଏଇଟା।
ଗୁଡ୍ସ।
ଅଟକି ଉଟକା ଯିବା କେଁ? ନାଇଁ, ଏ ଆମର ବାବୁ ତ ଦେଇଛନ୍, ତାକର ଗ୍ରୀନ ସିଗ୍ନାଲ ଦେଇଛନ୍ ଟ୍ରେନ ଯାଉ ବୋଲିକରି।
ଆଚ୍ଛା।
ଅଟକିବା ବେଲେ ଲାଗୁଛେ ଏଇଟା।
ନାଇଁ, ଗ୍ରୀନ ଦେଇଛନ୍, ଗ୍ରୀନ ଦେଲେ ପଲାବା ଯେ।
କେନ୍ତା ରଖୁଛେ, ସ୍ଲୋ ହେଇଯାଉଛେ ଧୀରେ ଧୀରେ କରି ପୁରା।
ହେଇଯାଉଛେ ବା।
ଦେଖ, ଅଟକିବା ଦେଖ।
ଯେତେବେଲେ ଚେରେ ଚିରଗୁନ ବି ଉଡ଼ବାର ଆଗରୁ ଭାବୁଥିଲେ, ପୁଲିସ ଛକେ ଛକ୍ ହୁଦା ହୁଦା ଗଦା ଗଦା ପୁଲିସ ରହିକରି ଚାଲିଥିଲା ଚେକିଂ ଫେକିଂ। ତମେ ସେତେବେଲେ ସେ ପାନ୍ନାଗଡ଼ ବ୍ରିଜର କଥା।
ବାସ୍ ବାସ୍, ତମେ ଆମ ଦଳ ଯେନ୍ ଭାଙ୍ଗିଥିଲା।
ସେନର ସେ ଯେନ୍ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ୱାର୍କର ହେଡ୍ ଫେରାର ହେଇଗଲା।
ହେ କଥା ଦା ଦେଖ, ଏଡ଼େ ବଡ଼ ଘଟଣା ହେଇଗଲା, ସେ ଲକଡାଉନ ଭିତରେ ବ୍ରିଜ ଭାଙ୍ଗିଗଲା। ଯେନ୍ତା କହିଲ କି ଚେରେ ଗୋଟେ ଉଡ଼ବାର ଆଗରୁ ବି ପରମିଶନ ମାଗଲା ବାଗିର ମାଗୁଥିଲେ, ଏତ୍କି ଡର ଥିଲା। ଇ ପୁହୁ ଯେ ସେ ବ୍ରିଜ ଭାଙ୍ଗଲା ଯେ ତାର ମାଲିକ ଯେନ୍ ଥିଲା ସେ ଫେରାର। ଏ ପୁଲିସ କାଁ କରୁଛି? ଇ ଖାଲି କେନ୍ ଲୋକେ ଫେରାର ହେବାର ଥି ଖସାବାର ଟିକେ ଲାଗିଛେ କେଁ?
ନାଇଁ, ଦୁକାନ ପାନ ଦୁକାନ ବାଲେ କୁ ଧରୁଛେ, ପୁଡ଼ିଆ ବିକୁଛନ୍ ବୋଲିକିରି, ଏନ୍ତାରା ମାନକେ ନାଇଁ ଧରି ପାରବା।
ଏଟା ଧରବା କଥା ନା।
ଗୁଟେ ନୁହେଁ, ଏଇଟା ଗଲା ଗୁଟେ। ତମେ ଦେଖ ସେ
ପୁଲିସ ୟାର କାଣା ଭରସା କରବ ଦା, ହେଲା? କେନ୍ ଘଟଣାଟା ହେଲା, ସେ ବ୍ରିଜ ଭାଙ୍ଗଲା, ସେ ଫେରାର ସିଆଡ଼େ। ଇଆଡ଼େ ଦେଖ, ସେ କଫ୍ ସିରପ କାଣା ହେଲା କି ଆର୍ ସେ ଗୁଟଖା ଫୁଟଖା ଆର୍ କାଁ କାଁ କେସ୍ ମାନେ ହେଲା, ସେ ଫେରାର। ସବୁଆଡ଼େ ତ ଯାହାକି ଦେଖ ବୋଲେ ଖାଲି ଫେରାର ଫେରାର ଦେଖୁଛୁ। କାହିଁ ଯେ ପୁଲିସ ଧରବାରଟା ତାମାନେ ଦେଖବାର କେସି ଏନ୍ତା ସେ ବଡ଼ ମାନେ ଭଦ୍ର ମାଛ ମାନଙ୍କୁ।
ଧରଲେ ଖାଲି କାହାକେ ଧରୁଛେ? କୁଚିନି ବେପାର ମାନକେ ଧରୁଛେ।
ହଁ, ଏଟା ଖାଲି ହେଟା ଧରବାର, ଏମାନଙ୍କୁ ଧରିକି ପ୍ରେସ କନଫରେନ୍ସ କରବା।
କିଛି ଲାଭ ନିନ। କରବା।
ଆର୍ ହେଥିରେ ଓ ଆମେ ଧରିଛୁ।
ଏନ୍ତା ଏକ୍ଜାମ୍ପଲ ବହୁତ ପାଇବ। ତମେ ଦେଖ ତୋଷାଲି ସ୍କୁଲ।
ହଁ, ଏଇ ଦେଗାଁ ଆଡ଼ଟା ଯେନ୍।
ତୁସରାରେ ଯେନ୍ 2 ବରଷ ଧରିକରି ସ୍କୁଲ ଚାଲିଥିଲା ବିନା କାଗଜ ପତ୍ର ଥି।
ତୁସରା।
ସେ ଶିକ୍ଷା ବିଭାଗ ବି ନି ଜାନିପାରି। ଯେତେବେଳେ ସେ ଯୌନଟା ଗୋଟେ ଟପିକଟେ ଆସିଲା, ଆଲୁ ଖୋଲୁ ଖୋଲୁ ମହାଭାରତ ବାହାରିଗଲା। ସେତେବେଳେ ବର୍ତ୍ତମାନ ସେଟା ଏଫଆଇଆର ଦିଆ ହେଇଛେ, ସେ ଛୁଆ ଗୁଟେକେ ଧରିକରି ଜୁଭେନାଇଲ କେ ପଠେଇ ଦେଇଛନ୍। କିନ୍ତୁ ସେ ଯେନ୍ ମୁଖ୍ୟ ମାନେ ଯେନ୍ ମାନେ ବେପାର କରୁଥିଲେ, ଶିକ୍ଷା ବେପାର କରୁଥିଲେ, ସେମାନଙ୍କୁ ପୁଲିସ ନେଇ ଧରି ପାରବାର।
ସେମାନଙ୍କୁ ଧରି ନେଇ ପାରବାର କି ସେମାନଙ୍କୁ ବି ଦେଖ ସେ ଖସେଇ ଦେଲା, ଫେରାର କରେଇ ଦେଇছে ଯେ କି ଯେଟା ବି କାଲକେ ପେପର ଦି ବାହାରିବା। ହେଟା କହୁଛ ଦା, ଆର୍ ବି ଅଛି। ଇ ବଲାଙ୍ଗୀର ଟାଉନ କେ ଦିନ ଦାହାଡ଼େ ଚୋରି ଡକାୟତି ହେଇଯାଉଛେ, ଗୁଲି ବନ୍ଧୁକ ମାଡ଼ ହେଇଯାଉଛେ। ଇଟା ମାନେ ଆଉଛେ କେନକେ? ଇଟାର ଯେନ୍ ଚୋର ମାନେ ସେଥର ଯେନ୍ ଭଦ୍ର ମାନେ କାହିଁ ଗଲେ ସେମାନେ?
ବଢିଆ ଟପିକ। ତମେ ଦେଖ, ଇ ବନ୍ଧୁକ। ଇ ବନ୍ଧୁକ ଆସୁଛେ କେନୁ?
ହେଟା ସେ ଚୋର ମାନଙ୍କୁ ଧରବା କଥା ନା ସେ।
ସେ ବନ୍ଧୁକର ଯେନ୍ ବ୍ୟବସାୟର ମୂଲଟାକେ ପୁଲିସ କେବେ ଧରି ନି ପାରବା।
ସେଟା ଗୋଟେ ତ ଛାଡ଼ ଦା, ଆର୍ ଗୋଟେ ଦେଖ, ଏଇ ଯେନ୍ ଏବେ ଯେନ୍ ଏବର ଘଟଣା ବଲମା, ସୋହେଲା ପୁଲିସ ଯେନ୍ ସେ କଫ୍ ସିରପ ଧରିଥିଲା, ସେଥର ଗୁଟେ ତାମାନେ ଅଭିଯୁକ୍ତ ଯେନ୍ଟା ଥିଲା, ନାରାୟଣୀ ଏଣ୍ଟରପ୍ରାଇଜେସ୍ କେନ୍ଟା ଯେନ୍ ଥିଲା, ସେ ବାବୁ କାହିଁ ଗଲା? ସେ ତ ଫେରାର ଏତ୍କି ବେଲେ ତକ୍, ତାହାକେ ଧରି ନାଇଁ ପାରବା। ସେଟା ହେଲା ବଡ ମାଛ।
ତ ମୁଇଁ ହେଥିର୍ ଲାଗି ତ ମୁଲୁ କହୁଛେଁ ଯେ ଭଦ୍ର ମାଛ ଧରବାରରେ ବଲାଙ୍ଗୀର ପୁଲିସ ଫେଲ।
ପୁରା ଫେଲ।
ପୁଲିସ ଧରବାର୍ ଲାଗି ଚାହିଁଲେ ଧରି ପାରତା, କିନ୍ତୁ ବଲାଙ୍ଗୀର ପୁଲିସ ଧରବାର ଠାନୁ ଖସେଇ ଦେବାର ରେ ଓସ୍ତାଦ ଏ।
ଆଉ ଗୋଟେ କଥା କହିମି କାଁ ଦାଦା, ମୁଇଁ ଇ ଛୁରିଆଟା ମାନେ ଧରୁଛେ, ସେଥିରେ ପରେ କାଣା ଲେଖୁଛେ କହ ଟ୍ୱିଟରରେ, "You can't escape from police." ବୁଆ ସତ ଯେନ୍ତା କି ଦାଉଦ ଇବ୍ରାହିମ କେ ଧରିଛେ ବୋଲବ ପୁରା।
ପୁରା
ଛାଡ଼, ଛାଡ଼, ପୁରା ଠିକ ଠିକ ଠିକ
ବଢିଆ କଥା, ବଢିଆ କଥା ସୁରଜ। ଇମାନେ ବଲାଙ୍ଗୀର ପୋଲିସ ହଉଛେ, ମୁଇଁ ହେଥିର୍ ଲାଗି ବୋଲୁଥିନି, ମାର୍କେଟିଂ କରୁଛେ ଖାଲି। କେନେ ମଦ ଲିଟରେ, କେନେ ଗଞ୍ଜେଇ ପାଏ ଧରଲାଟାକେ କି କେନେ ପିଟା ମରା ଟିକେ ହେଇଛନ୍ ସେଟାକେ ଧରିକରି ମାର୍କେଟିଂ କରୁଛେ ଯେ ଆମେ ଆଲର୍ଟ ଅଛୁ।
ତ ଗଞ୍ଜେଇ କାଲି ଧରିଛନ୍ ପରେ କି ପରଦିନ ଧରିଛନ୍, ସେ ଦୁଇଟା ଗୁଟକା ବିକୁଛନ୍ ଯେ ସେମାନଙ୍କୁ ଧରିଛେ।
ହେଲେ ସେ କଫ୍ ସିରପ ବାଲା ଖସି ଯାଉଛି।
ଖସି ଯାଉଛି। ପଚରେ ଯିବନି ଆଜ୍ଞା, ସେଟା କାଣା ହେଲା ବୋଲେ ତଦନ୍ତ ଚାଲିଛି, ଜଣା ପଡିବ। ତ ତଦନ୍ତ ଚାଲିଛି ଆର୍ ଖସେଇ ବି ଚାଲିଛି ସବୁ।
ତଦନ୍ତ କେବେ ନି ସରେ।
ଏନ୍ତା ପ୍ରେସ ମିଟ୍ ଡାକି ଡାକି ନିଆ ପ୍ରେସ ମିଟ୍ ମାନଙ୍କୁ ବଦନାମ କରାହଉଛେ, ହେନ୍ତା କଥା କହୁଛେ, ହେନ୍ତା କଥା ନାଇଁ। ସେ ଛିଟିଆ ଚୋର କୁ ଧରିକି ପ୍ରେସ ମିଟ୍ ଡାକଲେ ପ୍ରେସ ମିଟ୍ ବଦନାମ ହଉଛେ।
ହଁ, ଧରବ ତ ତମେ ବଡ଼ଟାକେ ଧର।
ହଁ, ଆର୍ ଡାକ।
କିନ୍ତୁ ଇ ବଲାଙ୍ଗୀର ପୁଲିସ ଖାଲି ଯେନ୍ ନାଁଟାକେ ଯେନ୍ ଖାଲି ବାହା ବାହା ନଉଛେ, ଯେନ୍ ସବୁ କରୁଛେ ନିକେ, ଇଟା ଠିକ୍ ନାଇଁ। ସେ ବଡ଼ ଯେନ୍ ଭଦ୍ର ମାଛ ମାନଙ୍କୁ ଇମାନଙ୍କୁ ଧରୁ, ଇମାନଙ୍କୁ ଧରବା ବେଲେ ସେ ବାହା ବାହା ନଉ, ବଲାଙ୍ଗୀର କେ ତମେ ଗୋଟେ ଶୃଙ୍ଖଳିତ କରୁ। ବଲାଙ୍ଗୀର କେ କେନାଡୁ ବନ୍ଧୁକ ଆଉଛେ, କେନାଡୁ କଫ୍ ସିରପ ଆଉଛେ, ଏତ୍କି ଘଟଣା ଦୁର୍ଘଟଣା ଦିନ ଦାହାଡ଼େ ବି ତାମାନେ ମରାପିଟା ତକ ଯାଉଛି, ଇ ସବୁକେ ନେଇ ଧରି ପାରବାର ସେ।
ଜାଲ, ମାଛ ମରା ଜାଲ ଜାଣିଛ? ଛୁଆଟା ଗଲି ନି ପାରେ, ବଡ଼ଟା ବି ସେଠି ପଡି ଯାଏସି। କିନ୍ତୁ ବଲାଙ୍ଗୀରର ପୁଲିସର ଜାଲ କେନ୍ତା ଜାଲ ଯେ ବଡ଼ ବଡ଼ଟା ସବୁ ପଲେଇ ଯାଏସନ୍ ଆର୍ ଛୁଆଟା ଖାଲି ଧରା ପଡସନ୍।
ହେଟା ତ ଛାଡ଼ଦା, ବଡ଼ ମାଛ ଆମେ କଫ୍ ସିରପ ବି କହେ, ମାନେ ଯେନ୍ତା କଥା ହଉଥିଲା, ଦିନ ଦହାଡ଼େ ସେଦିନ ରାତି କେନ ଆମର RTO ଛକ ଭୁଜାଲି ମାଡ଼ ହେଲା କି ବନ୍ଧୁକ ବି ମାଡ଼ ହଉଛି, ଇ ସବୁ ଯେନ୍ ବନ୍ଧୁକ ମାନେ ଆଉଛି କେନୁ? କେହି ତ ଇନ ଲାଇସେନ୍ସ ବାଲା ହେନ୍ତା ତ ନାଇଁ ଥିବେ।
ଇଟା ବଡ ବିପଦ। ଯେତେବେଳେ କ୍ରିମିନାଲ ମାନେ କ୍ରିମିନାଲ ଆକ୍ଟିଭିଟି, ଗଞ୍ଜେଇ ବେପାର ହଉ, ମଦ ହଉ, କଫ୍ ସିରପ ହଉ, ଇ ବେପାର ଥି ଅଛନ୍, ଇଟା ଗୋଟେ କଣ୍ଟ୍ରୋଲରେ ଅଛେ ବୋଲିକରି କୁହାଯାଇ ପାରବା। କେନ୍ତା ଇଟାକେ ଧରବାରଟା ସହଜ ହେ, କିନ୍ତୁ ଏନ୍ତା ଭଦ୍ର ବାଲେ ଯେତେବେଳେ ଇ ବେପାରକେ ଆସିଗଲେ ନ, ଇଟା ବଡ ବିପଦ କଥା ହୋ।
ଅଞ୍ଚଳ ଲାଗି ତ ବିପଦ କଥା, ସେ ମାଫିଆ ମାନେ ବି ଡରି ବସଲେ ନ, ଇବ ଆମର ଧନ୍ଦାକେ କିଏ ପସଲା ବୋଲିକରି।
ଆର୍ ନର୍ମାଲ ଲୋକ ଆମର ବଲାଙ୍ଗୀର ନିକା ବହୁତ ଡରି ଗଲେନ ଏ ସବୁ ଜିନିଷ ମାନକେ ନେଇକରି, ବହୁତ ଡରି, ରାତି ରାତି ଏକଲା ଯିବାର ଲାଗି ବି ଡରୁଛନ୍।
ଲୋକ ଡରୁଛନ୍। ଦିନ ଥିଲା ବଲାଙ୍ଗୀର ରାସ୍ତା ଦେଇ ତାମାନେ ରାତିରେ 1-2 ବାଜିଥିଲେ ବି ଲୋକ ଚାଲି ଯାଉଥିଲେ, ଏହା ଡରୁଛନ୍ ଘରୁ ଭଟାକେ ବାହାରବାର ଲାଗି।
ଇ ଭଦ୍ର ମାଛ ମାନଙ୍କୁ ଯଦି ନି ଧରବା, ଯେନ୍ତା ସେ ରାଇସ୍ ମିଲ୍ ବାଲା ଗୋଟେ ଗଞ୍ଜେଇ ଚାଲାନ ବେପାର କରୁଛେ, ମେଡିସିନ ହୋଲସେଲର କଫ୍ ସିରପ ବେପାର କରୁଛେ, ତ ଇଟା ଯଦି ପୁଲିସ ଆଲର୍ଟ ନି ହେବା ହୋ, ଇଟା ବହୁତ ସଙ୍ଗୀନ ସ୍ଥିତି ହେଇଯିବା। ଏନ୍ତା ସ୍ଥିତି ହେଇଯିବା ଯେ ଘରେ ଘରେ ଚାରିଆଡ଼େ ମିଲବା। କିନ୍ତୁ
ଆଲର୍ଟ ଅଛେ ବୋଲିକରି ହେଲା ଆମେ କେନ୍ତା ଜାନମା ଦା? ହେ କଫ୍ ସିରପ ହେତ୍କି ବଡ଼ ଘଟଣାଟା ହେଲା ସୋହେଲାର, ପୁଲିସ ଗଲା ନ, ଆମେ କେନ୍ ସେନ ନ୍ୟୁଜ ମାନକେ ଦେଖଲୁ ନ ଯେ କି ଯାଇକରି ତାର ଗୋଦାମ କେ ଚଢାଉ କଲା କି କାଣା ସେନ ତଦାରଖ କଲା, ଯାଞ୍ଚ କଲା, କିଛି କିଛି ନେନ।
ବଢିଆ କଥା କହିଲ।
ଆର୍ ଇ ଗଣମାଧ୍ୟମ ଯେନ୍ ମାନେ ଅଛନ୍, ଏତେ ବଡ଼ ବଡ଼ ଗଣମାଧ୍ୟମ ମାନେ ବି ଅଛନ୍, ଏଇଠି ଟିକେ ଚୋରି ହେବା କି ଇ ଗୋଟେ ଚୋର କେ ଧରବେ, ସେ ଗୋଟେ ଚୋର କେ ଧରବେ ଯେ ନିକା ଏ କି ହାଇଲାଇଟ କରି ଦଉଛନ୍, ବୁଆ ବୁଆ ବୁଆ, ସତେ କି ବିଶ୍ୱ ଯୁଦ୍ଧ ଗୋଟେ ହେଇଯାଉଛେ ପୁରା, ହେତ୍କି ହାଇଲାଇଟ କରୁଛନ୍। ଦେଖଲା ବେଲେ ଇ କଫ୍ ସିରପଟା ଗୋଟେ ହେଲା, ବନ୍ଧୁକ ଚାଲାଣ ମାନେ ହଉଛି, ଚୋରା ଚାଲାଣ, ଇଟା ମାନେ କାଇଛି ସେମାନେ ଥାଉ ଥାଉ ବି କିଛି ନାଇଁ ଆସବାର।
ସହେଲାରେ ଧରା ପଡିଲା, ଦେଖ, ସହେଲାରେ ଧରା ପଡିଲା, ପୁଲିସ କେନ୍ତା ଖସଉଛେ ତମେ ଟିକେ ଦେଖ।
ନିଘା କର୍ମା।
ସହେଲାରେ ଧରା ପଡିଲା। ବଲାଙ୍ଗୀରର ହୋଲସେଲର ବେପାର ଯଦି ତା ମାଲ ସେଟା ଆଗରୁ ବି ଏନ୍ତା ଆଇଥିବା, ଇ ତାର ଗୋଦାମରେ ଥିବା ବି।
ଥିବା ବି।
କିନ୍ତୁ ବଲାଙ୍ଗୀର ପୁଲିସ ସହେଲା ବାଲା ପୁଲିସ ଉପରେ ଛାଡି ଦେଇକରି ଚୁପ୍ ପଡିକରି ବସିଛେ ବୋଲେ ଏଇଟା ଭିତରିଆ କେନ୍ତା?
କହି ନେବାରୁ ହେଇଥିବା, ତାଙ୍କର ଭିତରିଆ କଥା କାଣା ଆମର କହିପାରମା କାଁ? କାଣା ବୋଇଲେ
ଗୋଟେ କଥାରେ ମୁଇଁ କହିମି, ମତେ ଲାଗୁଛି କି ଏଟା ଭିତରିଆ କିଛି ଗୋଟେ ଗପଲତି ଅଛି କାଁ, ଗୁନ୍ଦଲା ଖୁପା ହଉଛି ଏଟା।
ଥିବା ହୋ, ନାଇଁ ବି ଥିବା, ଆମେ କହିପାରମା କାଁ? ପଚରାଲେ କାଁ ବୋଲବେ? ତଦନ୍ତ
ସବୁ ଚାନ୍ଦା ଚାଲିଛେ ଭାଇରେ। ପୁଲିସ ଯଦି ଚାହେବା ଅଧା ଘଣ୍ଟା ଭିତରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେନେ ମଦ ମିଲୁଛେ, କେନେ କୋଚିଆ ମିଲୁଛେ, ଶହ ଶହ କେ ଛାପକି ଆନବା।
ବାସ୍।
ଭାଇ ଚାହିଁଲେ ତ।
ହଉ।
ନାଇଁ।
ହଉ, ଏନ୍ତା ଇଟା କଥା ହେଲେ ତ ସରେନି, ଇଟା ଲମ୍ବା ଲମ୍ବା କାହାଣୀ ଅଛେ।
ଲମ୍ବା।
ତ ଫିର ଯିମା।
ନାଇଁ ଦାଦା, ନାଇଁ, ଆକ୍ଚୁଆଲି ତମେ ବି ଯେନ୍ ଜିନିଷଟା କହିଲ ଠିକ୍ ହେ ଯେ ଦାଦା, ମୁଇଁ ବାହାରିছি ନା, ଏବେ ଟାଇମ୍ ହେଇଗଲା ଦାଦା, ଟାଇମ୍ ହେଲା ନା, ମତେ ଭୁବନେଶ୍ୱର ଯିବା ଇଣ୍ଟରସିଟି ବି ଲାଗିଛେ, ଦେଖୁଛ ତ।
ହଏ।
ଟିକେ ପରେ ଛାଡ଼ିଦା, ମୁଇଁ ବାହାରସି ଦାଦା, ଫେର୍ ଆଇଲେ କଥାବାର୍ତ୍ତା ହେମା, ଭେଟ ଘାଟ ଟିକେ ହେମା ଦାଦା।
ସିଓର, ସିଓର, ସିଓର।
ମୁଇଁ ତୁମକେ ଛାଡ଼ମି ଆର୍ ଖାନା ପିନା କରମି ନ।
ହଁ, ଏଇ ବି ଯିବେ, ମୁଇଁ ବି ବାହାରସି ଦା।
ଯାଅ।
ଆଉ ଦାଦା, ରହିଲି ଦିନେ।
ଆଉଛୁ ଦା, ଜୁହାର।
ହଉ ହଉ, ଜୁହାର।
ଭେଟ ମାସେ।
ଏ ଧର ଚାବି, ତମେ ଯିବ, ଗାଡ଼ି ପାଇଲ ହେଲା, ଚାଲିଲି ଭାୟା, ଫୋନ୍ କରମି ଆଇଲେ।
ପହଞ୍ଚିଲେ ଫୋନ କରବ ମତେ, ହେଲା?
ହଁ, ସିଓର ଫୋନ୍ କରମି। ଏ ଟିକେ ଟିକେ 10 ମିନିଟ୍ ପକେଇଦେବ ନ।
ପକେଇଦବା, ପକେଇଦବା।
ହେଲା, ଆଇସି ଦିନେ, ରହିଲି ହେଲା।
ଭେଟ କର୍ମା, ହେଲା।
ହଁ।
ଆସ ଆସ।
You are watching ABS News Bulletin.